ସ୍କୁଲରୁ ମୋବାଇଲ ସିଜ୍ କଲେ ଆରୁ 5-6 ଜଣ ଟିଚର୍ ମାନେ ବହୁତ ଗାଲି ଗୁଲା ଦେଲେ ବହୁତ। ଏଇଟା ମୋତେ ଫୋନ୍ କରିକିରି କାନ୍ଦୁଥିଲା, କଲେଜରୁ ତୋତେ ବାହାର କରିଦେମୁ, ଖେଦିଦେମୁ ବୋଇଲେ କିନି, ତୋର ବାପାକେ ଫୋନ୍ କର୍ମୁ, ମୋବାଇଲ ଧରୁଛୁ ବୋଇଲେ। ଆର୍ ବହୁତ ତାକେ ଡରାଡରି କରୁଥିଲେ ଯେ ସେ ଟିକେ ନର୍ଭସ୍ ହେଇକିରି ମୋତେ କାନ୍ଦି କାନ୍ଦି ଫୋନ୍ କରୁଥିଲା। ମୁଇଁ ତାକେ ବୋଇଲି, ତୁଇ ତୋର ଆଉ 2 ମାସ ଅଛେ ପରୀକ୍ଷା, ପଢ଼ାପଢ଼ିରେ ଟିକେ ଧ୍ୟାନ ଦେ। ଆଉ କଲେଜ ଷ୍ଟାଫ୍ ଯଦି କଲେଜରୁ କିଏ ଫୋନ୍ କରବେ ବୋଲେ ମୁଇଁ ତାର୍ ସେଥିର ରିପ୍ଲାଏ ନେଇ ତାର୍। ମୋତେ ପରଦିନ ମୁଇଁ କଥା ହେଇଥିଲି ଝିଅ ସାଙ୍ଗେ, ବହୁତ କାନ୍ଦୁଥିଲା। ତ ମଣ୍ଡେରୁ ଗୋଟେ ତାର ପରୀକ୍ଷା ଥିଲା ଏଇଟା। ତାମାନେ ଝିଅକେ ବି କାଲି ବାଧଲା ବାଗିର୍ କଥା କହିଥିବେ, ଯେନ୍ ସ୍କୁଲ ଯାଇଥିଲା କିଛି ଗୋଟେ। ମୋର୍ ଝିଅ ବହୁତ ଇନୋସେଣ୍ଟ ଝିଅଟେ ଆଉ ବହୁତ ସିମ୍ପଲ୍, ବୁଝିଲେ କି ନି? ତ କାଲି କିଛି କହିଥିବେ। କାଲି ତାର କଲ୍ ଡେ ନି ଥାଇ, କଲ୍ ଡେ ନି ଥାଇ ବି ଆର୍ କଲ୍ ଡେ ନି ଥାଇ ସେ କଲ୍ କୁଲା ନି କରିନ। ତ ମୁଇଁ ଦେଖିଲି କାଲି ଆଟେଣ୍ଡାନ୍ସ ପ୍ରେଜେଣ୍ଟ ଥିଲା, କିନ୍ତୁ ଆଜି ଘଟଣା ଘଟିଗଲା କି ଆଜ୍ଞା, ବୁଝିଲେ କି ନି? ଏଥିରେ ହଁ, ସିଓର ସାର୍, ମୁଇଁ FIR ଦେମି, ଏହାର ଉଚିତ ତଦନ୍ତ କରବେ ଆରୁ ସେମାନଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଟର୍ଚର ଝିଅକେ ତାମାନେ ଟର୍ଚର। ସେନେ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆଉ ଲେକ୍ଚରର ମାନେ ଦୁଇ ତିନିଟା ବହୁତ କାଠିକାର କଥା କହିଥିବେ ନିଶ୍ଚୟ, ଆର୍ କହିଲେ ବି ସେଥିର୍ ଗାଇ ଝିଅ ସହି ନି ପାରିଲାର ଇ ଷ୍ଟେପ୍ଟା ନେଇଯାଇଛେ।
ଇନକ୍ୱେଷ୍ଟ ହେଇକରି ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ବଡି ଦିଆଯାଇଛି ଏବଂ ଏନକ୍ୱାରି ହେଉଛି to the cause of suicide କାହିଁକି କଲା, ଏଇଟା ଏନକ୍ୱାରି କରାହେଉଛି। ଏନକ୍ୱାରି ପରେ ଆମେ ଡିଟେଲ୍ ଯାହା ହେବ ଆପଣଙ୍କୁ ସେୟାର କରିବୁ।
ପ୍ରାଇମେରୀ କ'ଣ ଜଣାପଡ଼ୁଛି ପ୍ରାଇମେରୀ ଇନକ୍ୱାରି?
ପ୍ରାଇମେରୀରେ ତ ଏଇଟା ସୁଇସାଇଡ଼ ବୋଲି ଜଣାପଡ଼ୁଛି, but cause of suicide will share with later.
କିନ୍ତୁ ଏଇଟା ଟର୍ଚର ଲାଗି ସୁଇସାଇଡ଼ କରିছে ବୋଲି କହୁଛନ୍ତି।
ସେଇଟା ଆମର ଏନକ୍ୱାରି ପରେ ହିଁ ଆମେ କହିପାରିବୁ। ତ ବର୍ତ୍ତମାନ ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି।